ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ସମୟ ବାଜିଛି 4ଟା। ମୁଁ ଏବେ ଯାଉଛି ଟିକେ ମାର୍କେଟ ବିଲ୍ଡିଂ। ଆଜି ମୋର ଛୁଟି ଥିଲା, ଏବେ ମୁଁ ରେଡ଼ି ହେଇକି ଯାଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସି ମାର୍କେଟ ବିଲ୍ଡିଂରେ। ଦେଖନ୍ତୁ, ଗାଡ଼ି ପାର୍କିଂ କରିବା ପାଇଁ ଆମେ ଯାଉଛୁ ଏବେ। ଗାଡ଼ି ଆମର ପାର୍କିଂ ହେଇଗଲା। ଏଇଟା ମାର୍କେଟ ବିଲ୍ଡିଂ ଭିତରକୁ ଆମେ ଯିବା। ଏବେ ଚାଲିଲୁ ଆମେ ମାର୍କେଟ ବିଲ୍ଡିଂ। ଦିଲ୍ଲୀର ସରୋଜିନୀ ମାର୍କେଟ ଯେମିତି, ଏଠି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ସେମିତି। ସବୁ ଜିନିଷ ପ୍ରାୟତଃ ଏଠି ଶସ୍ତା ମିଳେ। ତ ଦେଖେଇବି ମୁଁ କ'ଣ କ'ଣ ଆମେ ସପିଂ କରିଛୁ।
ହୁଁ।
ସେ ରେଡ୍ କଲର୍ଟା ଭଲ ଲାଗୁଛି ନା?
ହୁଁ। ଏବେ ସବୁ ସେମିତି ପିନ୍ଧୁଛନ୍ତି, ସେମିତି ପିନ୍ଧୁଛନ୍ତି ନା।
ହଁ, ସମସ୍ତେ। ସେଇଟା କେତେ? ଏଇଟା କେତେ କୁହନ୍ତୁ? ଏଇ ଯୋଉ ଇଏ ବାଲା ଅଛି, ଏଇ ଯୋଉ ପିଚ୍ କଲର୍ ଟାଇପ୍ର ଅଛି। ନାଇଁ, ଯୋଉ ନେଟ୍ କପଡ଼ାରେ ଅଛି ଯୋଉ।
ସେ ସାଇଡ଼ରୁ ଗୋଟେ ପ୍ୟାକ୍ କରିଦେଇଥିବେ, ଆସିଲେ ନେବି। ପ୍ୟାକ୍ କରିଦେଇଥିବେ।
6ଟାକୁ 60, ସେଇଟା 6ଟାକୁ 100।
ଚିତ୍ର ପଡ଼ିଛି ତ ଭଲ ଲାଗୁନି, ପୁରା ପ୍ଲେନ୍ଟା ଭଲ ଲାଗେ।
ହୁଁ।
ମୋ ବୋତଲ ନେଇକି ଡ୍ୟୁଟି ନେଇକି ଯିବାକୁ ପାଣି ପିଇ ହଉନି।
ଏ ପାଣି ବୋଟଲ କେତେ ଅଛି ଯେ?
କେତେ? ହଉ, ମୋର ବୋଟଲ ଆଉ ଏଇଟା ରଖିଦେଇଥିବେ।
40 ଟଙ୍କା ଅଛି।
ଏଇଟା ନୂଆ ନାହିଁ, ଏ ତ ଅସନା ହେଇଯାଇଛି। ଆଉ ନାହିଁ।
ଏଇଟା ବି କେତେ? ଏଇଟା କେତେ? ଏ ଗୋଟେ ପିସ୍ ଅଛି ବୋଲି 50 ଟଙ୍କା, ଚାଳିଶ ଟଙ୍କା ବୋପା।
30 ଟଙ୍କା ଦଉନା, ଏମିତି ପୁରୁଣା ହେଇଗଲାଣି। ହୁଁ।
ହୁଁ। ଶାଢ଼ୀ ନବା ବା ଗୀତା ଫ୍ୟାସନରୁ, ସେଇଟା ବଢ଼ିଆ ଶାଢ଼ୀ। ସେଇଟା ମାନେ ତିନିଟା ଆଣିଲି 50 ଟଙ୍କା। କହିବେ କେମିତି ଲାଗୁଛି ରବର ବ୍ୟାଣ୍ଡ। ଡ୍ରେସ୍ ଗୁଡ଼ା ମସ୍ତ ମସ୍ତ ହେଇଛି ନା?
ହୁଁ।
ତୁ କୋଉଠୁ ନବୁ ଡ୍ରେସ୍?
ବାହାରୁ ଭାବୁଛି ନେଇଯିବି।
ଏଇଟା ବାର୍ଗେନିଂ କଲେ ସେଇ ପଳେଇ ଆସିବୁ ଠିକ୍ ରେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି। ଡ୍ରେସ୍ ତ ବହୁତ ଭଲ ଲାଗେ। ମୁଁ ଡ୍ରେସ୍ ଏଇଟା ପିନ୍ଧିବାକୁ ଟାଇମ୍ ନାହିଁ। ଡ୍ୟୁଟି କରି କରି ତ ସମୟ ଗଲା, ଆକୁ କିଏ ପିନ୍ଧିବ ନାହିଁ କି?
ମୁଁ ତ ଆମେ ଚପଲ ଦେଖୁଛି।
କାଲା ଖଟା ଦିଟା ଦେବ, କାଲା ଖଟା ଆଉ କଞ୍ଚା ଆମ୍ ମିଶେଇକି ଦେବ। ମୁଁ ଷ୍ଟୁଡେଣ୍ଟ ବେଳେ ବହେ ପିଇଛି।
କହନି, ସେ ୟୁନିଭର୍ସିଟି ଫ୍ରଣ୍ଟରୁ।
ଏଇଠି ବି ମାର୍କେଟ ବିଲ୍ଡିଂ ଆସି କଣ ପିଆ ହେଇଛି କି? ଚପଲ। ହୁଁ। କିଣା ହେଉଛି ଚକୋଲେଟ୍। ସେ ମଞ୍ଚ ଖାଇବ, ମୋର କିଟକାଟ, ମୋର ଫେଭରେଟ୍ କିଟକାଟ ଚକୋଲେଟ୍ ମୁଁ ଖାଇବି। ଏତେ ଖରା ହେଉଛି ଯେ ଖାଲି ଶୋଷ ଲାଗୁଛି। ବହୁତ ଖରା ଏ ଭୁବନେଶ୍ୱର, ଏତେ ଗରମ। ଆସିକି 5ଟା ବାଜିଲାଣି, ଖରା କମିବାର ନାହିଁ କି ଗରମ କମିବାର ନାହିଁ।
ଏଇଟା।
ନା। ମତେ ମଞ୍ଚ ଏତେ ଭଲ ଲାଗେନି, କିଟକାଟ ଭଲ।
ହଁ।
କିଟକାଟଟା ବେଶୀ ଭଲ ଲାଗେ ମତେ। ଡ୍ରେସ୍ ଦେଖିବା ତା ପାଇଁ।
Palazzo pant.
ପୁରୀର ଗୋଟେ ଡେମୋ, ପୁରୀ ମନ୍ଦିର ପ୍ରୋଜେକ୍ଟର ଡେମୋଟା ହେଇଛି, ମସ୍ତ ହେଇଛି। ମାର୍କେଟ ବିଲ୍ଡିଂରେ ସରିଲା କାମ, ଆମେ ଏବେ ବାହାରି ଯିବା। ଏଇଟା କାମ ସରିଲା, ଆମେ ଏବେ ପଳେଇବୁ। ଏଠି ଖାଲି ଫୁଲ ଗଛ, ଫୁଲ ଗଛ ମୋର ଗୋଟେ ୱିକନେସ୍। ଫୁଲ ଗଛ ଦେଖିଲା ମାନେ ଖାଲି ରହିବି। କ'ଣଟା ନେବି?
ଏତେ ବଢ଼ିଆ ବଢ଼ିଆ ଫୁଲ ହେଇଛି। କିଛି ପସନ୍ଦ ହେଲାନି ଫୁଲ ଗଛ, ମୁଁ ପଳେଇ ଆସିଲି। ଏପଟେ ବାଜିବ ବାଜିବ। ଏ ହେଲା ସିଷ୍ଟମ୍, ଗାଡ଼ି ଘୋଷାରିକି କଢ଼ା ହେଉଛି। ମ୍ୟାଡ଼ାମଙ୍କର ବଳ ନାହିଁ, କିନ୍ତୁ ଗାଡ଼ି ଧରି ବୁଲିବେ। ଦୋଳ ଠାକୁର ଯାଉଛନ୍ତି। ଗାଁରେ ଥିଲେ ଦୋଳର ଟିକେ ଇଚ୍ଛା ହେଲା। ନୂଆ ଘର ହେଇଛି ଆମର, ଟିକେ ଲାଇଟ୍ ନେଇକି ଲଗେଇବି। ଫାଇନାଲି ମୁଁ ପହଞ୍ଚିଗଲି ଗୀତା ଶାଢ଼ୀ ହାଉସ୍ରେ। ଶାଢ଼ୀ ଦେଖିବି ଗୋଟେ ଏମିତି। ତ ସାଙ୍ଗମାନେ, ଆଜିର ବୁଲାବୁଲି ସରିଲା, ସବୁ ମାର୍କେଟିଂ ସରିଲା, ଏବେ ଆମେ ରୁମ୍ ବାହାରୁଛୁ। ତ ଫାଇନାଲି ମୁଁ ରୁମ୍ରେ ପହଞ୍ଚିଗଲି ଆଉ ଫ୍ରେଶ୍ ବି ହେଇସାରିଲିଣି। ଆଜି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।